ବିଷମ କଟକ ଠାରେ ନେତାଜୀ କ୍ଲବର ନୂତନ ଭବନ ଉଦ୍ଘାଟନ, ଏକ ସ୍ବେଚ୍ଛାକୃତ ରକ୍ତଦାନ, 20 ୟୁନିଟ୍ ରକ୍ତ ସଂଗୃହୀତ। ରାୟଗଡ଼ା ଜିଲ୍ଲା ବିଷମ କଟକ ନେତାଜୀ ସଂସଦ ଭବନର ଆଜି ନୂତନ ଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସଦସ୍ୟମାନେ ଏକାଠି ହୋଇ ଏକ ସ୍ବେଚ୍ଛାକୃତ ଭାବେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁ, ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ, ନେତାଜୀ କ୍ଲବର ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ସଭାପତି ପୃଥ୍ୱୀରାଜ ସାହୁ ପ୍ରମୁଖ ଯୋଗ ଦେଇ ଏ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 20 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ପୂର୍ବରୁ ନେତାଜୀ ଛକ ନିକଟରେ ଥିବା ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ସମସ୍ତ ନେତାଙ୍କୁ ମଧ୍ୟ ଏହି ଛକ ନିକଟରେ ଫୁଲତୋଡ଼ା ଦେଇ ସଦସ୍ୟମାନେ ସ୍ୱାଗତ କରିଥିଲେ। ପରେ ଏହି ରକ୍ତଦାନ ଶିବିରକୁ ନେତାମାନେ ଆସିଥିଲେ ଏବଂ ରକ୍ତଦାତାଙ୍କୁ ମଧ୍ୟ ସେମାନେ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନେକ ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ସଭାପତି ପୃଥ୍ୱୀରାଜ ସାହୁଙ୍କ ଶୁଣିବା, ଏହି ଅବସରରେ ତାଙ୍କର ପ୍ରତିକ୍ରିୟା ଶୁଣିବା।
ଆଜି ନେତାଜୀ ସୋସିଆଲ କଲଚରାଲ ସ୍ପୋର୍ଟିଂ କ୍ଲବର ଆଜି ନୂତନ ଗୃହଟା ଉଦ୍ଘାଟନ ହେଇଛି। ଏ ପରିପ୍ରେକ୍ଷୀରେ ମଧ୍ୟ ଗୋଟିଏ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଛି। ବ୍ଲଡ଼ କ୍ୟାମ୍ପର ଆୟୋଜନ ଆମର ଏଇଟା ବ୍ଲଡ଼ କ୍ୟାମ୍ପ ତ ଆୟୋଜନ କରୁଛୁ। ଏଇଟା 1988, 1988 89 ମସିହାରେ ଯେତେବେଳେ ଆମର ଏହି କ୍ଲବଟି ଆମେ ପ୍ରଥମେ ତିଆରି କରିଥିଲୁ, ସେତେବେଳେ ଗୋଟିଏ ସ୍ଲୋଗାନ ଆମର ଥିଲା, ନେତାଜୀ ସୁଭାଷ ବୋଷଙ୍କର ଗୋଟିଏ ସ୍ଲୋଗାନ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଦେବି ସ୍ୱାଧୀନତା। ସେତେବେଳେ ଆମର ସବୁ ସଦସ୍ୟମାନେ ଗୋଟେ ବ୍ରତୀ ହେଇଥିଲେ, ଆମେ ରକ୍ତଦାନ କରିବୁ ଏବଂ ଜୀବନ ବଞ୍ଚେଇବୁ। ସେଇ ଦିନଠାରୁ ଅନବରତ ଭାବରେ ଆମର ପିଲାମାନେ, ଆମ ସଂସଦର ସମସ୍ତ ସଦସ୍ୟ ଏବଂ ବାହାର ଲୋକମାନଙ୍କୁ ମଧ୍ୟ ଆମେ ସଂଗୃହୀତ କରିକି ସବୁବେଳେ ବ୍ଲଡ଼ ଦେଇ ଆସିଛୁ। ଏବଂ ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲଟା ଅଛି, ଏଠି ବହୁତ ସମୟରେ ସିକଲ ସେଲ୍ ରୋଗୀ ହେଲା, ଗର୍ଭବତୀ ମହିଳାମାନେ ହେଲା ଏବଂ ବିଭିନ୍ନ ରୋଗୀ ଆକ୍ସିଡେଣ୍ଟ ସମୟରେ ଯେଉଁଭଳିଆ ଆସନ୍ତି ପେସେଣ୍ଟମାନେ, ସମସ୍ତଙ୍କୁ ଗୋଟେ ଆମର ବ୍ରତ ଥିଲା ରକ୍ତ ଦେବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଯେହେତୁ ଆମର ନୂତନ ଗୃହଟି ଉଦ୍ଘାଟନ ହେଲା, ସେ ନୂତନ ଗୃହ ପାଇଁ ଆମର ଏଠି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମଟି ଆମେ କରିଛୁ।
ଭାବରେ ଆଜି ବହୁତ ଖୁସି ଲାଗୁଛି ଯେ ଅନେକ ଦିନ ପରେ ବିଷମ କଟକକୁ ମୁଁ ଆସିଛି। ତା ସାଙ୍ଗେ ସାଙ୍ଗେ ନେତାଜୀ ଯୁବକ ସଂଘର ଯେଉଁ ଯୁବକମାନେ ଆଜି ଉଦ୍ୟମ କରିକରି ସୁନ୍ଦର ଏଇ ହଲ୍ଟା ଆଜି ତିଆରି ହେଇଛି, ତାଙ୍କର କ୍ଲବ ଘରଟା ତିଆରି ହେଇଛି, ଏ ଉଦ୍ଘାଟନ ସଭାରେ ମୋତେ ଡାକିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମ ସାଙ୍ଗରେ ଆମର ବଡ଼ ଭାଇ, ଆମର ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ଭାସ୍କର ରାଓ ମହାଶୟ ବି ଅଛନ୍ତି। ବହୁତ ଖୁସି ଲାଗିଲା ଆଜି ଅନେକ ଦିନ ପରେ ଆସିକରି। ମୁଁ ଆଶା କରିବି ଯେ ଏଇ ଯୁବକମାନେ ଯେଉଁମାନେ ଉଦ୍ୟମ କରି ଏତେ ଦୂରକୁ ନେଇଛନ୍ତି, ସେମାନେ ଏଇ କ୍ଲବଟାକୁ ଆଗକୁ ନିଅନ୍ତୁ ଏବଂ ଯୁବକମାନେ ସଂଗଠିତ ହୁଅନ୍ତୁ। ଏହା ହିଁ ମୋର ବାର୍ତ୍ତା।
ଆଜିକୁ 38 ବର୍ଷ ହେଲା ଏଠାରେ ବିଷମ କଟକରେ କିଛି ଯୁବକ ବନ୍ଧୁ ଅଳ୍ପ ସଂଖ୍ୟା ମାତ୍ରାରେ ଆରମ୍ଭ କରୁଥିଲେ ନେତାଜୀ ସୁଭାଷ କ୍ଲବ କରିବା ପାଇଁ। ସେତେବେଳଠୁ ମୁଁ ଦେଖି ଆସୁଛି, ସେମାନଙ୍କୁ ଦିନକୁ ଦିନ ଉତ୍ସାହ ବଢ଼ୁଛି, ତାଙ୍କର ମେମ୍ବର ସଂଖ୍ୟା ବଢ଼ୁଛି। ଆଜି 38 ବର୍ଷ ପରେ ଏଠାରେ ଗୋଟେ ତାଙ୍କର ଘର ବି କରିପାରୁଛନ୍ତି। ଏବଂ ମୁଁ ଏହା ଆହ୍ୱାନ କରିବି ପିଲାମାନଙ୍କୁ, ଆ ଭିତରେ କିଛି ରାଜନୀତି ନ ହେଉ, ସବୁ ଦଳର ଲୋକ ଥାଆନ୍ତୁ, ସେବା କରନ୍ତୁ, କିଛି ଲୋକଙ୍କର ଭଲ କାମରେ ଏ ଯୁବକ ସଂଘ ଆଗକୁ ଆସିକରି କାମ କରନ୍ତୁ ଏବଂ ଆ ଭିତରେ କିଛି ଦ୍ୱନ୍ଦ୍ୱ ଉଦ୍ଦେଶ୍ୟ ନ ରହୁ, ସମସ୍ତଙ୍କର ଏକମତ ହେଇକରି ଲୋକ ସେବା କରିବାରେ ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ଆମର ସହଯୋଗ ରହିଛି, ରହିବ, ଆଗକୁ ମଧ୍ୟ ରହିବ।